ସମସ୍ତଙ୍କୁ ଜୟଗୁରୁ। ଏଇ ଯେଉଁ କେକ୍ ପିସ୍ଟି ଆଜି ମୋ ବଗିଚାରୁ ବାହାରିଛି, ଭାବିଲି ସମସ୍ତଙ୍କ ସହିତ ତାକୁ ସେୟାର କରିବି। ଆରମ୍ଭରୁ କହି ରଖୁଛି, ବହୁତ ଦିନ ହେଲା ଭିଡ଼ିଓ ପକାଇ ପାରୁନି, ମଝିରେ ମଝିରେ ବନ୍ଦ ହେଇଯାଉଛି, ପ୍ରୋବ୍ଲେମ୍ ଟିକେ ରହୁଛି। ତେଣୁ ଭିଡ଼ିଓଟା ଶେଷ ଯାଏ ଟିକେ ଦେଖିବେ ଆଉ ନିହାତି ମତାମତ ରଖିବେ। ମୋର କ'ଣ କ'ଣ ଅସୁବିଧା ହେଇଛି ମୁଁ ଟିକେ ସୁଧାରିବାକୁ ଚେଷ୍ଟା କରିବି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକି ନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ମୁଁ ଏଠି ଗୋଟେ କିଆରି ତିଆରି କରିକି ତାକୁ ଶାଗ ଲଗେଇଥିଲି, ସବୁତକ ଶାଗ ପୋକ ଖାଇଯାଇଛି। ଆକ୍ଚୁଆଲି ପୋକରା ଜିନିଷ ଖାଇଲେ ବ୍ରତ ନଷ୍ଟ ହୋଇଯାଏ, ସେ ଯାହା ହଉ, ପରିବା ହଉ, ଶାଗ ହଉ, ଯାହା ବି ହଉ। ଆଉ ଶାଗରେ ଯେତେବେଳେ ପୋକ ଲାଗୁଛି, ତାକୁ ଯାହା ଅନ୍ୟ କ'ଣ ସ୍ପ୍ରେ କଲେ ତ ସେ ବନ୍ଦ ହେବ, କିନ୍ତୁ ପୋକ ତ ସବୁ ପତ୍ର ଖାଇସାରିଛି, ଆକୁ ଆଉ ରଖିକିରି କିଛି ଲାଭ ହେବନି। ସେଥିପାଇଁ ମୁଁ ସବୁତକ ଆଜି ଉପାଡ଼ିକିରି ବାହାର କରିଦେଉଛି। ଆକୁ ସବୁ ନେଇ ଗାଈକୁ ଦେବାକୁ ପଡ଼ିବ। କେତେ ସୁନ୍ଦର ଶାଗ ହୋଇଥିଲା, ଏଇ 2 ଦିନ 3 ଦିନ ଭିତରେ ସବୁତକ ଶାଗ ନଷ୍ଟ ହୋଇଗଲା, ସବୁତକ ପୋକ ଖାଇଗଲା। ଆଉ ଏଇଠି ଦେଖନ୍ତୁ ମୋର କେତେ ଭଲ ଅଛି ଏ ଶାଗତକ। ଗଛ ମୂଳଟା ମୋତେ ସଫା କରିବାକୁ ପଡ଼ିବ, ତେଣୁ ଏ ଶାଗତକ ମୁଁ କାଢ଼ି ନେବି। ଭଲ ଅଛି ତ, କାହିଁକିନା ଗଛ ଏବେ ଧୀରେ ଧୀରେ ବଡ଼ ହେଇଗଲାଣି। ଯେଉଁ ବାଇଗଣ ଗଛ, ବିଲାତି ଗଛ, ସବୁ ପ୍ରକାର ତା ମୂଳଟା ଖୁସେଇବାକୁ ପଡ଼ିବ। ତେଣୁ ଏ ଗଛ ଗୁଡ଼ା ସବୁ ନ କାଢ଼ିବା ପର୍ଯ୍ୟନ୍ତ ତାକୁ ଆମେ ଖୁସେଇ ପାରିବାନି, ବାଧ୍ୟ ହେଇକି ସବୁତକ କାଢ଼ିବାକୁ ପଡ଼ିବ। ତାପରେ ଏ ଶାଗ ବି ଆଉ ବେଶୀ ସମୟ ରହିବନି, ଧୀରେ ଧୀରେ ଖରା ହେଇଗଲାଣି, ଟେଷ୍ଟ ଲାଗିବନି ବି ଆକୁ ଏତେ ଦିନ ରଖିକି ଖାଇଲେ। ତେଣୁ ତାକୁ ସବୁତକ କାଢ଼ି ନେବି। ଯେତେବେଳେ ଯେକୌଣସି ଗଛ ଆମେ ଲଗାଉଛେ, ଯଦି ତାକୁ ଆମେ ଠିକ୍ସେ ତା'ର ବେଉଷଣ ନ କରିବା, ମାନେ ତାକୁ ଟାଇମ୍ରେ ଯଦି ଆମେ ତଳଟା ଟିକେ ଲୁଜ୍ ନ କରିବା, ମାନେ ତା'ର ଯେଉଁ ମାଟି ଗଛ ଚାରିପଟ ଯାକ, ଆଉ ତାକୁ ଖୁସେଇବାକୁ ପଡ଼ିବ 8 ଦିନ ଥରେ। ମୁଁ ସାର ଦିଅ କି ନ ଦିଅ, କିନ୍ତୁ ଖୁସେଇବାକୁ ପଡ଼ିବ ନିହାତି। କିଚେନ୍ କମ୍ପୋଷ୍ଟ ମାନେ ଘରୋଇ ଖତ ହଉ କି କିଣା ଖତ ହଉ। ବର୍ତ୍ତମାନ ମୋର ଏଇଟା 2 ବର୍ଷର ପୁରୁଣା କିଚେନ୍ କମ୍ପୋଷ୍ଟ ଥିଲା, ତେଣୁ ମୁଁ ସେଥିରୁ କିଛି ଦେଇଦେଉଛି। ନିହାତି କମରେ ଖତ ଦିଅ କି ନ ଦିଅ, କିନ୍ତୁ ତା'ର ମୂଳଟାକୁ ଲୁଜ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୋର ଏଇଟା ମୋ ଗେଣ୍ଡୁ ଗଛଟା ସବୁ କଢ଼ ଆସିସାରିଛି, ଅଥଚ ସେ ଗଛଟି ଆଉ ବଢ଼ି ପାରୁନି। କାରଣ କ'ଣ, ବର୍ତ୍ତମାନ ତାକୁ ଆମେ କାଢ଼ିକିରି ଦେଖିବା। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ତାକୁ କାଢ଼ିଦେବି। ଆଉ ଗେଣ୍ଡୁ ଗଛ ଏମିତି ଗୋଟେ ଗଛ, ସେ ସହଜରେ ମରେନି, କାହିଁକିନା ଡାଳରୁ ବି ତ ଗଛ ପ୍ରସ୍ତୁତ ହେଇଯାଏ। ଆଉ ଦେଖନ୍ତୁ ମୋର ଏଇ କେକ୍ ପିସ୍ଟା ବାହାରିଲା, ଆଉ ତଳ ପଟେ ସବୁ ଯାକ ହୋଲ୍ ଗୁଡ଼ା, ଡ୍ରେନେଜ୍ ହୋଲ୍ ମୁଁ ଛୋଟ ଛୋଟ କରିଥିଲି, ତ ସବୁତକ ବାଟ ବନ୍ଦ ହେଇଯାଇଛି। ଆଉ ଡ୍ରେନେଜ୍ ହୋଲ୍ ଯଦି ଠିକ୍ରେ ନଥିବ, ତାହେଲେ ପାଣିଟା ଯଦି ବାହାରକୁ ଯାଇ ନପାରିବ, ତାହେଲେ ଏଇଭଳି ଅବସ୍ଥା ହେବ, ଚେର ଗୁଡ଼ା ସବୁଆଡ଼େ ମାଡ଼ିଯିବ। ତେଣୁ ଗଛ ଆଉ ବଢ଼ିବା ସମ୍ଭବ ହେବନି। ବଢ଼ିଲେ ବି ରୋଗିଣା ରୋଗିଣା ଫୁଲ ହେବ, ଯଦି ପନିପରିବା ହେଇଥାଏ ସେ ରୋଗିଣା ରୋଗିଣା ପନିପରିବା ବି ହେବ। ତେଣୁ ତାକୁ ପୁଣି ଥରେ ବଡ଼ ହୋଲ୍ କରିକିରି ସେଇ ପଟ୍ରେ ମୁଁ ଲଗେଇବି, ସେଇ ମାଟିରେ ଲଗେଇବି, କିନ୍ତୁ ବଡ଼ ହୋଲ୍ କରିବି ଏବେ ଡ୍ରେନେଜ୍ ହୋଲ୍ଟି। କେତେ ଗୁଡ଼ାଏ ଚେର ସବୁ ମାଡ଼ି ଯାଇଛି, ଗଛଟି ବଢ଼ିପାରୁ।